ପୋଲ ଏଇଟା ସବୁ ନାଇଁ?
ପୋଲ ଗୋଟେ ଗୋଟେ ଆଜ୍ଞା ପଡୁଛେ।
ଏଇଟା ପୋଲ ପଲଉଛି। ମାନେ ଧାନ ହେତେ ନାଇଁ ଝଡ଼ବାର୍ ତା ମାନେ?
ଧାନ
ଧାନ ଗୋଟେ ବି ନାଇଁ।
ଗୋଟେ ନାଇଁ। ହଁ, ଏଇଟା ସବୁ ପୋଲ ମାନେ ମେସିନ୍ ବଢ଼ିଆ ଅଛି।
ଆଜ୍ଞା।
ଅଲଗା ଗାଡ଼ି ମାନେ କାଟିଲେ କାଣା ଅସୁବିଧା ହଉଛେ?
ସେ ପୋଲ ଅଧିକା ଆଉଛେ।
ହଁ।
ଆର୍ ଧାନ ବି ଖେତେ ଝଡ଼ି ଯାଉଛେ।
ଖେତେ ଝଡ଼ି ଯାଉଛି।
ଝଡ଼ି ଯାଉଛେ।
ଏଥିରେ
ହଁ, ମକ୍ଚର ପଲେଇ ଆଉଛେ ଆର୍ ଏଠି ପୋଲ ପୁଲା ଗଲେ ଗୋଟେ ନାଇଁ।
ଆଚ୍ଛା, ଏଥିରେ ଯେନ୍ଟା ଧାନ ହଉଛି ଏଇଟା ପୁରା କ୍ଲିୟର ହଉଛି।
କ୍ଲିୟର ହଉଛେ। ଆର୍ ଅଧା ତି ଗୋଟେ ନାଡ଼ଗି ମାନେ ଆସି ନାଡ଼ଗି ମାନେ ନଡ଼ା। ଏଠି ତ ନଡ଼ା ଗୋଟେ ନି ଆଜ୍ଞା।
ନଡ଼ା ନି ଆସିବାର କିମ୍ବା ପୋଲ ଭିତରେ ମିକ୍ସ ନି ହେବାର, ପୋଲ ସବୁ ପଲେଇ ଯାଉଛି।
ହଁ, ହେନ୍ତା ବାଇଚାନ୍ସ ଗୋଟେ ଗୋଟେ ହେବାର ନ ହେନ୍ତା।
ଆଚ୍ଛା।
ହଁ।
ସନ୍ତୁଷ୍ଟ ଅଛନ୍?
ହଁ।
ଏଥିରେ?
ହଁ ଆଜ୍ଞା।
ଆଚ୍ଛା। ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେ ବଲାଙ୍ଗୀର ଏସ୍ ହାରଭେଷ୍ଟର ସୋରୁମ୍ରେ। ମୋର ପଛଆଡ଼େ ଦେଖିପାରୁଥିବେ ଏସ୍ର ଗୋଟେ ହାରଭେଷ୍ଟର ଅଛି। ଆଉ ଇନୁ ଟେକ୍ନିକାଲ ସବୁ ଜିନିଷ ଜାନ୍ମା, ଫାଇନାନ୍ସ ସୁବିଧା ରହୁଛେ, ଡାଉନ୍ ପେମେଣ୍ଟ କେତେ ଦେଲେ ମିଳିଯିବା, ଫୁଲ୍ କଷ୍ଟ କେତେ ପଡ଼ୁଛେ, ସବସିଡ଼ି ସୁବିଧା କେନ୍ତା ରହୁଛେ, ତାପରେ ତାର ଡିଟେଲ୍ ଫିଚର୍ସ ବି ଜାନ୍ମା। ଖାଲି ସେତ୍କି ନାଇଁ, ଆମେ ଫିଲ୍ଡକେ ବି ଯାଇକରି ଦେଖମା, ଯେନ୍ ଚାଷୀ ଏସ୍ର ହାରଭେଷ୍ଟର ନେଇଥିବେ ତାଙ୍କର ପାସ୍କେ ଯିମା, ହାରଭେଷ୍ଟର କେନ୍ତା ଚଲୁଛେ ପଚରାମା, ଯେନ୍ ଚାଷୀର ଧାନ କାଟୁଥିବେ ସେ ଚାଷୀକେ ବି ପଚରାଇକରି ବୁଝମା ସେ କେନ୍ତା ହିସାବେ ଧାନ କାଟୁଛେ, ଧାନର ଲସ୍ ହଉଛେ କି ନାଇଁ ହେବାର୍, ସବୁ ଜିନିଷ ପୁରା ଟେକ୍ନିକାଲ ପଚରାଇକରି ବୁଝମା। ତ ଆମର ସାଙ୍ଗେ ଆଜ୍ଞା ଅଛନ୍ ଯେ କି ଓନର୍। ଆଜ୍ଞା ନମସ୍କାର।
ନମସ୍କାର।
ପହଲେ ଟିକେ ପରିଚୟ ଦେବେ ଆଜ୍ଞା।
ମୁଇଁ ସନ୍ତୋଷ ପ୍ରଧାନ, କୌଶଲ ଏଗ୍ରିଟେକ୍ର ଓନର। ପୁରା କୌଶଲ ଏଗ୍ରିଟେକ୍ ଟିମ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛେଁ।
ଆଜ୍ଞା, ତ ଆମକେ ଟିକେ ବତାବେ ଆଜ୍ଞା, ଏସ୍ର ହାରଭେଷ୍ଟର ବଲାଙ୍ଗୀର କେ ଏଇଟା ନୂଆ ହେଇକରି ଆସିଲା।
ଆଜ୍ଞା।
ତ ଏସ୍ର ହାରଭେଷ୍ଟର କେନ୍ତା ରହୁଛେ ଅଲଗା ହାରଭେଷ୍ଟର, ଯେହେତୁ ମାର୍କେଟରେ ବହୁତ ସାରା ହାରଭେଷ୍ଟର ଅଛି, ତ ଏସ୍ର ହାରଭେଷ୍ଟର ଚାଷୀମାନେ କେନ୍ଥିର୍ ଲାଗି ନେବେ, କାଣା ଡିଫରେନ୍ସ ରହୁଛେ, ଆଉ ଆପଣ ଚାଷୀମାନକେ କେନ୍ତା ସପୋର୍ଟ କରୁଛନ୍, ସର୍ଭିସ୍ କେନ୍ତା ଦଉଛନ୍, ତାର ଉପରେ ଆମକେ ଟିକେ ଡିଟେଲ୍।
ଆଜ୍ଞା, ହାରଭେଷ୍ଟର ତ ବହୁତ ଅଛି ଆଜ୍ଞା। ମାର୍କେଟରେ ଯେନ୍ ବହୁତ ପଲେଇ ଆସିଲାନ।
ବିଲକୁଲ।
କିନ୍ତୁ ଏସ୍ରଟା ଏଇଟା ଫରିଦାବାଦ ବେସ୍ କମ୍ପାନୀ, ସେଟାକେ ଅଲଗା ହାରଭେଷ୍ଟର ଅଲଗା କରୁଛେ। ଏଇଟା ଇଣ୍ଡିଆନ୍ ଫରିଦାବାଦ ବେସ୍ କମ୍ପାନୀ। ଏଥିରେ ବହୁତ ଫିଚର୍ସ ଅଲଗା ଦେଇଛେ। ଆମେ ରେଗୁଲାର ଯେନ୍ଟା ବି ହାରଭେଷ୍ଟର ଅଛି ମାର୍କେଟରେ ଚାଲିଛେ, ତାରନୁ ବହୁତ ଫିଚର୍ସ, ଡିଫରେଣ୍ଟ ଫିଚର୍ସ ଅଛେ ତାର, ଯେନ୍ଥିରେ ଲାଗି ଚାଷୀ ପସନ୍ଦ ବି କରୁଛନ୍, ୟୁଜ୍ ବି କରୁଛନ୍, ବହୁତ ପସନ୍ଦ ବି କଲେନ ମାର୍କେଟରେ। ଯେନ୍ତା ଦେଖମା, ଆମେ ଯଦି କଟର ବାର୍କେ ଦେଖମା ବୋଲେ ଅନ୍ୟ କଟର ବାର୍ ନୁ ଏସ୍ର ଯେନ୍ କଟର ବାର୍ ରହୁଛେ, ବଡ଼ ରହୁଛେ ଆଜ୍ଞା।
ଆଜ୍ଞା।
ଏଇଟା 7.5 ଫୁଟର କଟର ବାର୍ ରହୁଛେ, ଯେନ୍ଥିରେ କି କମ୍ ଟାଇମ୍ରେ ସେ ଜହ ଧାନ କାଟି ପାରୁଛେ।
ଆଚ୍ଛା, ଏଇଟା 7.5 ଫୁଟ ରହୁଛେ।
ଆଜ୍ଞା।
ବହୁତ ଚାଷୀ ଡିମାଣ୍ଡ କରସନ୍ ସ୍ପିଡ୍ କେ ନେଇକରି, ଏଥିରେ ସ୍ପିଡ୍ କେନ୍ତା ରହୁଛେ?
ସ୍ପିଡ୍ ବି ବେଟର ଅଛି ଆଜ୍ଞା, ଅନ୍ୟ କମ୍ପାନୀରୁ ସ୍ପିଡ୍ ତାର ଅଧିକା ରହୁଛେ। ଯେନ୍ଟାକି ଯେନ୍ ଅନ୍ୟ କମ୍ପାନୀରେ ଯେନ୍ଟାକି ଘଣ୍ଟେ ଲାଗୁଛେ ଏକଡ଼େକେ, ଇ କମ୍ ସେ କମ୍ 45 ମିନିଟ୍ରେ କାମ କରିଦଉଛେ, ଯେନ୍ଟାକି ଚାଷୀର ରିଭ୍ୟୁ। ଚାଷୀ କହୁଛନ୍ ଆମକୁ।
ଠିକ୍ ଠିକ୍।
15 ମିନିଟ୍ ଆଗରୁ ସେ କାଟି ଦେଇ ପାରୁଛେ।
ଆଚ୍ଛା, ଆମେ ଗୋଟେ କାମ କର୍ମା, ଆପଣଙ୍କର ଯେନ୍ ମାନେ ନେଇଛନ୍ ହାରଭେଷ୍ଟର ତାଙ୍କର ପାସ୍କେ ଯିମା।
ଯିମା ଆଜ୍ଞା।
ତାଙ୍କରନୁ ପଚାରିକରି ବୁଝମା। ଆଚ୍ଛା, ଆଉ ଟେକ୍ନିକାଲ ଜିନିଷ କହିବେ ଟିକେ?
ଆଉ ଟେକ୍ନିକାଲ ବୋଲମା ବୋଲେ ଆମର ଯେନ୍ ଟ୍ରାକ୍ଟା ଅନ୍ୟଥିରେ 500 mm ର ରହୁଛେ, ଏଥିରେ 550 ଦେଇଛେ, ଯେନ୍ଥିରେ କି ନାଇଁ ଭାସେ। ତାର ମାନେ ଯେନ୍ ଅଲଗା ଜାଗାରେ ଯଦି ସେ ମେସିନ୍ଟା ଭାସି ଯାଉଛେ, ଏ ମେସିନ୍ଟା ପଲେଇ ଆସି ପାରବା।
ଆଚ୍ଛା।
ଚୂଡ଼ାରୁ ସେ ଧରୁଛେ ଗ୍ରାଉଣ୍ଡକେ ବେଲେ ସେ ଭାସବାର ପ୍ରୋବ୍ଲେମ୍ ନାଇଁ ନ ତାକେ।
ଆଜ୍ଞା, ତାର ଥ୍ରେସର ବି ଟିକେ ଖୋଲିକରି ଦେଖମା, କେନ୍ତା ସାଇଜ୍ ରହୁଛେ, କେତେ ସାଇଜ୍ର ରହୁଛେ।
ଆଜ୍ଞା। ଠିକ୍ ଅଛି।
ତ ଏଇଟା ରହେବା ଥ୍ରେସରଟା।
ଆଜ୍ଞା।
କେତେ ଫୁଟର?
ଏଇଟା ଯେନ୍ଟା ଆମେ କହୁଥିଲୁ 1.5 ମିଟର, 1.5 ମିଟର ଆମର ଥ୍ରେସର, ଯେନ୍ଟା କି ଧାନକେ ସଫା କରବାର୍ ଲାଗି ସାହାଯ୍ୟ କରତେ ଆଉ ଗ୍ରେନ୍ ଲସ୍ ନାଇଁ ହୁଏ। ଏ ଯେନ୍ ଲମ୍ବା ଥ୍ରେସର ଦ୍ୱାରା ଗ୍ରେନ୍ ଲସ୍ଟା କମି ଯାସି।
ଗ୍ରେନ୍ ଲସ୍ କମ ଆଉ ଚୋକ୍ ନାଇଁ ହୁଏ।
ହଁ, ଚୋକ୍ଟା ଆମେ ଯଦି କହମା ବେଲେ ଇ ବେଲ୍ଟର କାମ ଏଇଟା। ଅନ୍ୟ ଥ୍ରେସର ଏଇନା ଦୁଇଟା ବେଲ୍ଟ ଥିସି।
ଆଚ୍ଛା।
ଆମର ଏଇନା ଲୋଡ ନେବା ଲାଗି ତିନିଟା ବେଲ୍ଟ ଦିଆହେଇଛେ, କେନ୍ କି ଉଦା ଧାନ ବି ଆମେ ଟିକେ ଲଗେଇଦେଲା ବେଲେ ବି ଥ୍ରେସରଟା ଜାମ୍ ନାଇଁ ହୁଏ।
ବେଲ୍ଟ ବି ସ୍ଲିପ୍ ନାଇଁ ହୁଏ।
ସ୍ଲିପ୍ ନାଇଁ ହୁଏ ଆଉ ଥ୍ରେସର କେ ଜାମ୍ ନାଇଁ କରେ।
ଥ୍ରେସର ସ୍ପିଡଟା ପୁରା ଯେନ୍ଟା ରହିବା ପୁରା କନଷ୍ଟାଣ୍ଟ ରହିବା, ନର୍ମାଲ।
ନର୍ମାଲ ରଖବା, କନଷ୍ଟାଣ୍ଟ ରଖବା।
ଆଉ ଏଇଟା ବି ଦେଖିପାରୁଥିବେ ବଡ଼ ସାଇଜ୍ର ଅଛି, ଯେନ୍ତି ଲାଗି
ଜେନେରାଲି ଆପଣ ଦେଖିଲେ ବି ଜାଣିପାରିବେ, ଅନ୍ୟ ହାରଭେଷ୍ଟର ତାର ଲେନ୍ଥଟା ଲମ୍ବା ହିଁ ଅଛି।
ବିଲକୁଲ। ଆଉ ଇ ଜାଗାରେ ଯେନ୍ଟା ବେଲ୍ଟ ମାନେ ରହିବା, ବେଲ୍ଟ ଏଇଟା କେନ୍ କ୍ୱାଲିଟିର ରହିବା?
ଏଇଟା ଇମ୍ପୋର୍ଟେଡ ବେଲ୍ଟ ମାନେ ଏଇଟା ଆମର ବେଣ୍ଡୋ କମ୍ପାନୀର ୟୁଜ୍ କରସେ।
ଆଚ୍ଛା, ବେଣ୍ଡୋର ଏସ୍ରେ ୟୁଜ୍ ହଉଛି।
ଆଜ୍ଞା।
ବାକି ଆଜ୍ଞା, ଆଉ ଗୋଟେ ଜିନିଷ ଯେନ୍ଟା ଚାଷୀମାନଙ୍କର ଟିକେ ଡାଉଟ୍ ରହେସି ମେଣ୍ଟେନାନ୍ସ ଉପରେ, ହାରଭେଷ୍ଟରରେ ବେଶୀ କରି ମେଣ୍ଟେନାନ୍ସ ଆସି, ତ ଏସ୍ର ହାରଭେଷ୍ଟର ମେଣ୍ଟେନାନ୍ସ କେନ୍ତା ହଉଛି, ଆଉ ଯଦି ମେଣ୍ଟେନାନ୍ସ ଆସିଲା ସ୍ପେୟାର ପାର୍ଟସ୍ ଆପଣ ଇନ କେନ୍ତା ଆଭେଲେବୁଲ୍ ରହୁଛି?
ଦେଖୁନ୍, ହାରଭେଷ୍ଟର ସବୁ ପ୍ରକାର ଯେନ୍ଟା ବି ହାରଭେଷ୍ଟର ଅଛି, ମେଣ୍ଟେନାନ୍ସ ହିଁ ଗୋଟେ କନସର୍ନ ଆଏ, ଯେନ୍ଥିରେ କି ଚାଷୀ ପହଲା କ୍ୱେଶ୍ଚିନ୍ ଆଏ ଯେ ମେଣ୍ଟେନାନ୍ସ କେନ୍ତା ଅଛି।
ବିଲକୁଲ।
ଏଥିରେ ଆମର ନିଜର ସର୍ଭିସ ଟିମ୍ ଅଛନ୍ ବଲାଙ୍ଗୀରରେ। ଏ ଛାଡ଼ିକିରି ଆମେ ବିଭିନ୍ନ କୃଷି ଯନ୍ତ୍ରପାତିରେ ଆମେ ଡିଲ୍ କରୁଛୁଁ, ସବୁଥିର୍ ଲାଗି ଆମେ ସର୍ଭିସର କିଛି ଇସ୍ୟୁ ନାଇଁନ। ଆମେ ନିଜର ମେକାନିକ୍ ଅଛନ୍, ଟିମ୍ ଅଛନ୍, ଯେନ୍ଟା ବି ଇସ୍ୟୁ ହେଲା ବେଲେ ତାଙ୍କର ଡୋର୍ ଷ୍ଟେପ୍ରେ ଯାଇକିରି ଆମେ ସର୍ଭିସ ଦଉଛୁ।
ଆଚ୍ଛା, ମାନେ କିଛି ବି ସର୍ଭିସ କରବାର ଅଛି ଟାଇମ୍ ଟୁ ଟାଇମ୍ ତ ଘରକେ ଯାଇକରି ହୋମ୍ ସର୍ଭିସ।
ଏଇଟା ତ ହେଇ ଜିନିଷ ଫିଲ୍ଡରେ ହିଁ କାମ କରବା, ସେଟାକେ ଆ ବେଲେ ତ ନାଇଁ ଆସିପାରେ। ତ ଆମେ ଫିଲ୍ଡକେ ଯାଇକରି ସବୁବେଲେ ଆମର ଯାଇକରି ମେକାନିକ୍ ଅଛନ୍, ଟିମ୍ ଅଛନ୍, ପୁରା ଇଞ୍ଜିନିୟର, ସେମାନେ ସର୍ଭିସ ଦଉଛନ୍। ଆଉ ସ୍ପେୟାର ପାର୍ଟ ସବୁ ଆମର ସୋରୁମରେ ଆଭେଲେବଲ୍ ଅଛେ। ଗାନ୍ଧୀନଗର ପଡ଼ା ପେଟ୍ରୋଲ ପମ୍ପ ସାମ୍ନାରେ ଆମର ଯେନ୍ ସୋରୁମ୍ ଅଛେ କୌଶଲ ଏଗ୍ରିଟେକ୍, ଆମର ଇତାର ସବୁ ପ୍ରକାର ସ୍ପେୟାର ପାର୍ଟସ୍ ଆଭେଲେବଲ୍ ଅଛେ।
ଆଜ୍ଞା, ଲୋକେସନ୍ ଟିକେ ବତେଇଦେବେ ଯେନ୍ ଚାଷୀମାନେ ଦେଖୁଛନ୍।
ଆମର କୌଶଲ ଏଗ୍ରିଟେକ୍, ଗାନ୍ଧୀନଗର ପଡ଼ା, ଫାଷ୍ଟ ପେଟ୍ରୋଲ ପମ୍ପ ସାମ୍ନାରେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ଆମରଟା କୌଶଲ ଏଗ୍ରିଟେକ୍ ନାଁରେ ସୋରୁମ୍ ଅଛି ଆଜ୍ଞା।
ବଲାଙ୍ଗୀରରୁ ଆମେ ଯଦି ସମ୍ବଲପୁର ଯିବା
ସମ୍ବଲପୁର ରାସ୍ତାରେ ଯିମା, ପେଟ୍ରୋଲ ପମ୍ପ ସାମ୍ନାରେ କୌଶଲ ଏଗ୍ରିଟେକ୍।
ଠିକ୍ ଅଛି। ଏବେ କହିବେ ଆଜ୍ଞା, ଏଥିର ଉପରେ ସବସିଡ଼ି କେନ୍ତା ରହୁଛେ, ଫୁଲ୍ କଷ୍ଟ କେତେ ପଡ଼ୁଛେ, ଫାଇନାନ୍ସ ସୁବିଧା କେନ୍ତା ରହୁଛେ?
ଏଥିରେ ଆଜ୍ଞା ସବୁ ପ୍ରକାର ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଆମେ ଫାଇନାନ୍ସ ପାଇପାରମା। ତାର ବାହାରେ ପ୍ରାଇଭେଟ୍ ଫାଇନାନ୍ସ ବି କରିପାରମା, ଯେନ୍ତା ଚୋଲା ହେଲା, ସୁନ୍ଦରମ ହେଲା, ଆଉ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ SBIରୁ ନେଇକରି PNB, Canara, union ସମସ୍ତେ ତାକେ ଫାଇନାନ୍ସ କରବେ। ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ପ୍ରଡ଼କ୍ଟ ହେ, ସବୁ ବ୍ୟାଙ୍କ ତାକେ ଫାଇନାନ୍ସ କରବେ, ଇଜିଲି ଫାଇନାନ୍ସ ହଉଛେ। ବେଲେ ହେନ୍ତା ନାଇଁ ସେ ଯେ କିଛି ମର୍ଗେଜ୍ ବି ଦରକାର ନାଇଁନ ଆପଣ, ବିନା ମର୍ଗେଜ୍ରେ ଆପଣଙ୍କର ଆଧାର ଆଉ ଜମି ପଟ୍ଟା ଜେରକ୍ସରେ ଏଇଟା ଫାଇନାନ୍ସ ହେଇପାରୁଛେ। ତାପରେ ଏତାର ଫୁଲ୍ କଷ୍ଟ କେ କହେମା ବେଲେ ଏତାର ପ୍ରାଇସ୍ ହଉଛେ 23,88,000 ଟଙ୍କା ପଡ଼ବା ଏଇଟା। ଫୁଲ୍ କଷ୍ଟଟା 88 HPର। ଏଥିରୁ ଇହାଚିନିକା ଓଡ଼ିଶା ସରକାର 6 ଲକ୍ଷ ଟଙ୍କା ସବସିଡ଼ି ଦଉଛନ୍, ଯେନ୍ଟାକି ଚାଷୀ ତାର ଆକାଉଣ୍ଟରେ ହିଁ କ୍ରେଡ଼ିଟ୍ ହେବା DBT ମାଧ୍ୟମରେ। ଆଉ ଗୋଟେ ବି ସ୍କିମ୍ ଅଛେ ଆମର MKUY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେଥିରେ ବି ଆମର 50% ସବସିଡ଼ି ଅଛି।
50%?
ଆଜ୍ଞା।
ମାନେ ସେଥିରେ ଆମକେ ଆଉ ଏକ୍ସଟ୍ରା ସାମାନ କେତେଟା ନେବାର ପଡ଼ବା?
ହେ MKUY ଯଦି ଆମେ ମୁଖ୍ୟ କୃଷି ଉଦ୍ୟୋଗ ଯୋଜନାରେ ନେମା ହେଲେ ତାର ସାଙ୍ଗେ ଆଉ ଛଅଟା ସାମାନ ନେବାର ପଡ଼ବା।
ଛଅଟା ସାମାନ।
ଆଜ୍ଞା।
ତ ସେ ଛଅଟା ସାମାନର କଷ୍ଟିଂ ହେବା ଆଉ ସେ ଛଅଟା ସାମାନର 50% ସବସିଡ଼ି ମିଲବା।
ଏକ୍ଜାକ୍ଟଲି 50 ତ ନାଇଁ, ସେ ଇହାଚିନିକା ଯେନ୍ଟା ସରକାର ଲିମିଟ୍ କରିଦେଇଛନ୍, ତ ହାରଭେଷ୍ଟର ଉପରେ 10 ଲକ୍ଷ ଟଙ୍କା ଦେବେ ବୋଲି ନିର୍ଦ୍ଧାରିତ କରିଛନ୍।
ଆଚ୍ଛା, ହାରଭେଷ୍ଟର ଉପରେ ଫିକ୍ସ ତାମାନେ 10
10 ଲକ୍ଷ ଦେବେ, ବାକି ସାମାନରେ ଯେତେ ହେବା ତାର 50% ଦେବେ।
ଆଚ୍ଛା, MKUY through.
ହଁ, ହେ ସ୍କିମ୍ରେ। ଆଉ ଯଦି ଆମେ DBT ମାଧ୍ୟମରେ ନେମା ବେଲେ 6 ଲକ୍ଷ ଟଙ୍କା।
ଆଚ୍ଛା, କିନ୍ତୁ ମୁଇଁ ଶୁଣିଛେ କି MKUY ରେ ଗଲେ ଟିକେ ଲେଟ୍ ପ୍ରୋସେସ୍ ଲାଗୁଛେ।
ହଁ, ଟିକେ ଲାଗୁଛେ ଆଜ୍ଞା, ହେଥିରେ ଟିକେ ଲମ୍ବା ଅଛି ପ୍ରୋସେସ୍। ଫିର୍ ବି ଆମର ଯେନ୍ଟା ବି ଚାଷୀମାନକେ ଦିଆ ହେଇଛେ, 6 ମାସରୁ ବର୍ଷେ ଭିତରେ ପାଉଛନ୍।
ବାକି DBTଟା ଯେନ୍ଟା ପୁରା
ଇନଷ୍ଟାଣ୍ଟଲି, ହଁ, ପୁରା ପରମିଟ୍ ଆମର ଯଦି ଆମର ହାତରେ ଅଛି ହେଲେ ଆମେ 8 ଟୁ 10 ଡେଜ୍ରେ ଆମେ ପାଇପାରମା।
ଆଚ୍ଛା, ଆଉ ଫାଇନାନ୍ସ ଯଦି କର୍ମା, ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେଲେ ଏଟା ମିଲିଯିବା?
କମ୍ ସେ କମ୍ 3 ଲକ୍ଷ ଟଙ୍କାରେ ବି ବ୍ୟାଙ୍କ ମାନେ ଫାଇନାନ୍ସ କରିଛନ୍।
ମିନିମମ୍ 3 ଲକ୍ଷ।
କଷ୍ଟମର ପ୍ରୋଫାଇଲ୍ ଠିକ୍ ଥିବାର କଥା। ସେଥିରେ ଆମେ 3 ଲକ୍ଷ ଟଙ୍କାରେ ଫାଇନାନ୍ସ ହେଇଯାଏ।
ଆଚ୍ଛା, ସବସିଡ଼ି କଟିକରି କେତେ ରେଟ୍ ପଡ଼ିଯାଉଛି ଏଇଟା ପାଖାପାଖି?
ଆମର ଯଦି 23 ଲକ୍ଷ 88 ଯଦି ଫୁଲ୍ କଷ୍ଟ ଆସବା, 6 ଲକ୍ଷ କଟିକିରି 17,88,000 ଆସବା।
ଏବେ ତାର ଇଞ୍ଜିନ୍ ବାବଦେ ଆଉ ଡ୍ରାଇଭିଂ ପ୍ଲାଟଫର୍ମ ବାବଦେ ଟିକେ କହିବେ ଆଜ୍ଞା।
ଇଞ୍ଜିନଟା ଏଇଟା 88 HPର ହର୍ସ ପାୱାର ଇଞ୍ଜିନ୍ ହେ। ଅନଲୋଡ଼ିଂ ଯେନ୍ ବାର ବି ଅଛେ, 360 ଡିଗ୍ରୀର କିନ୍ଦ୍ରି ପାରବା। ଅନ୍ୟଟା ହେତ୍କି ନାଇଁ ଦେଇ 270ରେ ରହିଯାସି।
ଆଚ୍ଛା, ସେ ଅଗରଟା ପୁରା 360।
360 କିନ୍ଦ୍ରିବା, ଯେନେ ବି ଚାହିଁଲେ ସେ ସେନେ ଅନଲୋଡ଼ କରିପାରବା।
ଆଉ ସେ ଅନଲୋଡ଼ କରବା ଟାଇମିଂ କେତେ ରହୁଛେ?
ପ୍ରାୟ ଆମକୁ ଚାଷୀମାନେ 3 ମିନିଟ୍ ବୋଲି କହିଛନ୍। 3 ମିନିଟ୍ରେ ଅନଲୋଡ଼ କରିଦଉଛେ, ପୁରା ଟାଙ୍କି ଖାଲି କରିଦଉଛେ।
ତ ସାଉଣ୍ଡ ଶୁଣି ପାରୁଥିବେ କେନ୍ ହିସାବେ ସାଉଣ୍ଡ ହଉଛେ ଯେ। ଇଞ୍ଜିନ୍ ଟିକେ ଦେଖାଦବ। ଏବେ ତାର ଇଞ୍ଜିନଟା ଦେଖିପାରୁଥିବେ, ଫୋର୍ ସିଲିଣ୍ଡର ଇଞ୍ଜିନ୍, ଯେନ୍ଟା କି ସିଟ୍ ତଲେ ହିଁ ଦେଇଛେ। 88 HPଟା ରହୁଛେ।
88 HP।
Okay, 88 HP four cylinder engine ଦେଖିପାରୁଥିବେ। ଏଟାର ଗ୍ରେନ୍ କାପାସିଟି କେତେ ରହୁଛେ ଆଜ୍ଞା?
ଏତାର ଭଲ୍ୟୁମ୍ରେ ଆମେ କହେମା ବେଲେ 1400 ଲିଟର ଗ୍ରେନ୍ ଟ୍ୟାଙ୍କ ଧରବା। ଆମର ଯେନ୍ତା କାର୍ ଡିକି ଆମେ ଯେନ୍ତା ଭଲ୍ୟୁମ୍ ଲିଟରରେ କରସୁଁ, 1400 ଲିଟର। ଆଉ ଆମେ ଯଦି ପାକିଟ୍ରେ, ଯେନ୍ତା ଆମର ଚାଷୀ ଭାଇମାନେ ଜାନସନ୍, ପାକିଟ୍ରେ ଆମର 19 ପାକିଟ୍ ଧାନ ଧରୁଛେ ଏଇଟା।
19 ପାକେଟ୍ ଧରୁଛେ।
ଅନ୍ୟରୁ 5-6 ପାକେଟ୍ ଅଧିକା ଧରୁଛେ।
ସେଟା ବି ମାନେ ଚାଷୀମାନଙ୍କର ଟାଇମ୍ ବଞ୍ଚାବା, ଆଡଭାଣ୍ଟେଜ ହେ। ମାନେ କମ୍ ଥର ଅନଲୋଡ କରା ପଡ଼ବା।
ବୋଲେ ସିଆଡ଼ୁ ବି 2-3 ମିନିଟ୍, 5-10 ମିନିଟ୍ ତାକୁ ଲାଭ ରହେବା।
ମାନେ ଯାହାର ଧାନ କଟା ହଉଛି ସେଟା କି ପ୍ରଫିଟ୍।
ଚାଷୀମାନକେ। ହଁ, ଚାଷୀର ଲାଗି ଏଇଟା, ଚାଷୀର ଲାଗି ମେସିନଟା ପୁରା ଚାଷୀର ଲାଗି। ଚାଷୀ ଯେ ଧାନ କଟାବା ତାର ଲାଗି।
ତାର ଲାଗି ପ୍ରଫିଟ୍ ହେ।
ପ୍ରଫିଟ୍, ହଁ।
କେନ୍ତେ ଲାଗି ସ୍ପିଡ ବି
ଚାଷୀ ଦୃଷ୍ଟିରୁ ବନା ହେଇଯାଏ ମେସିନ୍ କେ। ସ୍ପିଡ ବି ଅଧିକା ଯିବା।
ହଁ, ମାନେ ଏସ୍ ହାରଭେଷ୍ଟରଟା ଖାସ କରି ମାନେ ଚାଷୀକେ ଦେଖିକରି ବନା ହେଇଛେ।
ବନା ହେଇଛେ।
ମାନେ କମ୍ପିଟିସନ ଯେନ୍ ବି ହାରଭେଷ୍ଟର ମାନେ ଚଲୁଥିବେ, ଏସ୍ ହାରଭେଷ୍ଟର ଗଲା ମାନେ ସେଟା ମାର୍କେଟ
ମାନେ ହଁ, ହଉଛେ, ଚାଷୀ ବି କହୁଛନ୍, ଯଦି ଏସ୍ ପଲେଇ ଆସିଲେ ଚାଷୀ ତାକେ ଏଥିରେ ଏକା ଧାନ କାଟବାର୍ ଲାଗି ପସନ୍ଦ କରୁଛନ୍।
ଆଚ୍ଛା, ଯେହେତୁ ଆପଣ କହୁଛନ୍ କି ଏଥିରେ ସ୍ପିଡ ବି ଅଧିକା ରହୁଛେ, କଟର ବାର ବି 7.5 ଫୁଟ ରହୁଛେ।
ସବୁ ଜିନିଷରେ ସ୍ପିଡ୍, ଗ୍ରେନ୍ ଟ୍ୟାଙ୍କ ବି ଅଧିକା ଅଛି।
ଅଧିକା ରହିଛେ।
ତାପରେ ତାର ଆମର ଲସ୍ ବି କମ୍ ହଉଛେ।
ଗ୍ରେନ୍ ଲସ୍ ବି କମ୍
ଆଚ୍ଛା, ଗ୍ରେନ୍ ଲସ୍ ଯେନ୍ କହୁଛନ୍, ଆମେ ଚାଷୀ ପାସ୍କେ ଯେ ଗଲେ ଦେଖମା ସେଟା, ଚାଷୀ ପାସ୍କେ ନିଜେ ଠିକ୍।
ଚାଷୀ ଆମେ ବୁଝି ପାରମା।
ଏଇ ଜାଗାରେ ଦେଖିପାରୁଥିବେ। ତ ଏଇଟା ବି ଯେନ୍ଟା ଦେଖିପାରୁଛନ୍, ପୁରା ଲାଇଭ୍ ଦେଖିପାରୁଥିବେ। ପାସ୍କେ ଦେଖୁନ୍। ଏଇଟା ମାନେ ଏଇଟା ପୋଲ୍ ଏଇଟା ସବୁ।
ପୋଲ୍ ଗୋଟେ ଗୋଟେ ଆଜ୍ଞା ପଡୁଛି।
ଏଇଟା ପୋଲ୍ ପଲଉଛି। ମାନେ ଧାନ ହେତେ ନାଇଁ ଝଡ଼ବାର୍ ତା ମାନେ।
ଧାନ
ଗୋଟେ ବି ନାଇଁ।
ହଁ, ଗୋଟେ ନାଇଁ, ହଁ। ଏଇଟା ସବୁ ପୋଲ୍ ହେ। ମାନେ ମେସିନ୍ ବଢ଼ିଆ ଅଛି।
ଆଜ୍ଞା।
ଏଇଟା ଯେନ୍ଟା ପୁରା ଦେଖୁଛନ୍, ପୁରା ଲାଇଭ୍ ହିଁ ଦେଖିପାରୁଥିବେ।
ଏଟା ପୋଲ୍ ଆଜ୍ଞା ସବୁ।
ପୋଲ୍ ସବୁ। ଓକେ, ବଢ଼ିଆ ଅଛି। ତ ଆପଣ ହେଉଛନ୍ତି ଚାଷୀ?
ହଁ, ମୁଇଁ ଆଜ୍ଞା ଚାଷୀ।
ଆଚ୍ଛା, ଆପଣଙ୍କର ଜମିଟା ଏଇଟା?
ହଁ ଆଜ୍ଞା।
ଆପଣ ଇତାର ଆଗରୁ ଆର୍ କେନ୍ ହାର୍ଭେଷ୍ଟର ମାନଙ୍କୁ କାଟିଥିଲେ?
ଗଲା ବର୍ଷ କାଟିଥିଲି ଆଜ୍ଞା ଯେ ବହୁତ ଟାଇମ୍ ଲାଗଲା ଆର୍ ଧାନ ବହୁତ ଝଡ଼ଲା। ଆର୍ ଇ ହାର୍ଭେଷ୍ଟର ବି କାଟିଲି ଏବେ ଟିକେ ଖାଲି ଟିକେ
ଏଇ ହିସାବରେ ଧାନ ଦେଖିପାରୁଥିବେ।
ଆର୍ ଅଲଗା ଗାଡ଼ି ନାଇଁ କାଟଲେ ଆଜ୍ଞା ଉଡ଼ାବାକେ ପଡୁଛି ଟିକେ।
ଆଚ୍ଛା।
ହଁ।
ଅଲଗା ଗାଡ଼ି ମାନକେ କାଟିଲେ କାଣା ଅସୁବିଧା ହଉଛେ?
ପୋଲ୍ ଅଧିକା ଆଉଛେ।
ହଁ।
ଆର୍ ଧାନ ବି ଖେତେ ଝଡ଼ି ଯାଉଛେ।
ଖେତେ ଝଡ଼ି ଯାଉଛେ।
ଝଡ଼ି ଯାଉଛେ।
ଏଥିରେ
ହଁ, ମକ୍ଚର ପଲେଇ ଆଉଛେ ଆର୍ ଏଠି ପୋଲ୍ ପୁରା ଗଲେ ଉଠେ ନାଇଁ।
ଆଚ୍ଛା, ଏଥିରେ ଯେନ୍ଟା ଧାନ ହଉଛି ଏଇଟା ପୁରା କ୍ଲିୟର ହଉଛେ।
କ୍ଲିୟର ହଉଛେ। ଆର୍ ଅଧା ତି ଗୋଟେ ନାଡ଼ଗି ମାନେ ଆସି, ନାଡ଼ଗି ମାନେ ନଡ଼ା। ଏଠି ତ ନଡ଼ା ଗୋଟେ ନି ଆଜ୍ଞା।
ନଡ଼ା ନି ଆସିବାର କିମ୍ବା ପୋଲ୍ ବି ଏଥିରେ ମିକ୍ସ ନି ହେବାର, ପୋଲ୍ ସବୁ ପଲେଇ ଯାଉଛି।
ହଁ, ହେନ୍ତା ବାଇଚାନ୍ସ ଗୋଟେ ଗୋଟେ ହେବାର ନୁ ହେନ୍ତା।
ଆଚ୍ଛା।
ହଁ।
ମାନେ ସନ୍ତୁଷ୍ଟ ଅଛନ୍?
ହଁ।
ଏଥିରେ?
ହଁ ଆଜ୍ଞା।
ଆଚ୍ଛା। ହାର୍ଭେଷ୍ଟର ସାଙ୍ଗେ ଦେଖିପାରୁଥିବେ କିଛି ଏସେସରି ବିଲକୁଲ ଫ୍ରି ଦିଆହଉଛି। ଏଇଟା କାଣା କାଣା ଦିଆହଉଛି ଆଜ୍ଞା? ଆଚ୍ଛା, ଏଇଟା ବେଲ୍ଟ ଅଛି ଏଇଟା।
ହଁ, ବହୁତଟେ ବେଲ୍ଟ ଅଛେ, ଯେନ୍ଟା କି ଆପଣଙ୍କୁ ଗୋଟେ ବୋଲେ 6 ମାସ ବର୍ଷେ ତକ ଆପଣଙ୍କୁ କିଣବାର ନାଇଁ ପଡ଼େ।
ଆଚ୍ଛା, ହାର୍ଭେଷ୍ଟର
ମାନେ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ବି ଆପଣ ନିଜେ ଇନୁ ଆମେ ୟୁଜ୍ କରିପାରିବେ।
ମାନେ ଏଇଟା ଗୋଟେ ସେଟ୍ ଦିଆହଉଛି?
ଆଜ୍ଞା, ଗୋଟେ ସେଟ୍ ପୁରା ବେଲ୍ଟ ଅଛି।
ଗୋଟେ ସେଟ୍ ବେଲ୍ଟ।
ଆଜ୍ଞା।
କିଛି ବି ପ୍ରୋବ୍ଲେମ୍ ହେଲେ ତାମାନେ
ଚାଷୀକେ ଡିଲର ନିକେ ଆସବାର ନାଇଁ ପଡ଼େ।
ଆସବାର ନାଇଁ ପଡ଼େ।
ଆପଣ ନିଜେ ହିଁ ସଜେଇ ପାରବା, ଲଗେଇ
ଚେଞ୍ଜ କରିପାରବେ। ଓକେ।
ତାର ସାଙ୍ଗେ ଫାର୍ଷ୍ଟ ସର୍ଭିସିଂର କିଛି ଫିଲ୍ଟର ଫିଲ୍ଟର ହେଲା, ପାନାର ସେଟ୍ ବି ଦଉଛନ୍।
ହୁଁ ହୁଁ ଆଚ୍ଛା, ଏଇ ସବୁ ଏଇଟା ଦିଆହଉଛି।
ଆଜ୍ଞା।
ଏଇଟା ଗୋଟେ କାଣା ରହିବା ଆଜ୍ଞା?
ଏଇଟା ଥ୍ରେସରର ଜାଲିଟା ଆଜ୍ଞା।
ହୁଁ ହୁଁ ଧାନର ଜାଲି ଏକା।
ଆଜ୍ଞା।
ଏଇଟା ମାନେ କାଣା ରହିବା?
ଫିଲ୍ଟର, ଏଇଟା ଏୟାର ଫିଲ୍ଟର ଅଛି। ଏୟାର ଫିଲ୍ଟର ଦୁଇଟା ଦିଆହେଇଛି।
ଆଉ ଗୋଟେ ଏଇଟା?
ଏଇଟା କଭର ଅଛି, ବାକି ଟାଇମରେ ଯେତେବେଳେ ଚାଷୀ ଘରେ ରଖବା ତ ଢାପିକିରି ସୁରକ୍ଷିତ ରହବା ବୋଲି କଭରଟେ ବି ଦିଆହଉଛି।
ଆଚ୍ଛା, ମାନେ ଟୋଟାଲ ଗୋଟେ କିଟ୍ଟେ ଦିଆହଉଛି।
ଆଜ୍ଞା।
ଆଉ କିଛି ସ୍ପେଶିଆଲ ଗିଫ୍ଟ ଦଉଛନ୍ ଆଜ୍ଞା ହାର୍ଭେଷ୍ଟର ସାଙ୍ଗେ?
ଆମର ଏହା ଯେନ୍ କୌଶଲ ଏଗ୍ରିଟେକ୍ ତରଫରୁ ଯେ ବି ଏସ୍ କମ୍ବାଇନ୍ ହାର୍ଭେଷ୍ଟର ନେବେ, ସେଇ ଚାଷୀମାନଙ୍କ ଲାଗି ଆମେ ଦୁଇଟା ଗିଫ୍ଟ ରଖିଛୁ, ଗୋଟେ ଇମ୍ପାକ୍ଟ ରେଞ୍ଜ ବ୍ୟାଟେରୀ ଅପରେଟେଡ୍ ଆଉ ଗୋଟେ ଗୁଟି ପାନା ସେଟ୍।
ଆଚ୍ଛା, ଏଇ ଦୁଇଟା ସାମାନ ଏଇଟା ପୁରା ଫ୍ରି ନର୍ମାଲି ଦେଖମା ତ ଏଟାର କଷ୍ଟ କେତେ ଆସିଯିବା?
ଫ୍ରି ଦିଆହଉଛି। ଏତାର କମ୍ ସେ କମ୍ 8,000 ଟଙ୍କା, ଆଉ ସେଟା 3 10-11 ହଜାର ଟଙ୍କାର ସାମାନ ଆସବା। ମାର୍କେଟରେ ଯିମା ବୋଲେ 10,000 11,000 ଟଙ୍କା ଆମକୁ ପଡ଼ବା।